ଓଡିଶା ଅପଡେଟକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ବଲାଙ୍ଗୀରଠାରେ ବିଶ୍ୱକର୍ମା ପୂଜାର ଶେଷ ଦିନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ତେନ୍ତୁଲିମୁଣ୍ଡା ହରିଜନ ପଡ଼ାଠାରେ ଧୁମଧାମର ସହିତ ବିଶ୍ୱକର୍ମା ଭସାଣୀ ହୋଇଛି। ଏହି ବିଶ୍ୱକର୍ମା ପୂଜାରେ 3 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଶେଷ ଦିନରେ ଅର୍ଥାତ୍ ତୃତୀୟ ଦିନରେ ଡ୍ୟାନ୍ସ ପ୍ରତିଯୋଗିତା କରିଥିଲେ। ପ୍ରଥମ ସ୍ଥାନ ସୁରେଶ ବନଗୁଲା, ଦ୍ୱିତୀୟ ସ୍ଥାନ ଗ୍ରୁପ ଡ୍ୟାନ୍ସ MJY Bagalabandha ଏବଂ ତୃତୀୟ ସ୍ଥାନ ଷ୍ଟାଇଲିଶ ଷ୍ଟାର ସଲୁକଣ୍ଟା ବଂଶୀଙ୍କୁ ବିଶ୍ୱକର୍ମା ପୂଜା କମିଟିର ବିଚାରକ ମଣ୍ଡଳୀ ବିବେଚିତ କରିଥିଲେ। ଏହି 3 ଜଣ ବିବେଚିତ ପ୍ରାର୍ଥୀଙ୍କୁ କମିଟି ପୁରସ୍କୃତ କରିଥିଲା। ପୁରସ୍କାର ପ୍ରଦାନରେ ମୁଖ୍ୟ ଅତିଥି ଭୋପାଳ ସିଂ ବିଶ୍ୱାଳ ଓ ସମ୍ମାନିତ ଅତିଥି ସମାଜସେବୀ ତଥା ସାମ୍ବାଦିକ ଜଗଦୀଶ ଭୋଇ ଯୋଗ ଦେଇଥିବା ବେଳେ ପ୍ରଭଦତ୍ତ କୁମ୍ଭାର ଧାରା ବିବରଣୀ ଦେଇଥିଲା। ଏହି ପୂଜା ତେନ୍ତୁଲିମୁଣ୍ଡା ହରିଜନ ପଡ଼ାଠାରେ ବିଶ୍ୱକର୍ମା କମିଟି ତତ୍ତ୍ୱାବଧାନରେ ହୋଇଥିବା ବେଳେ ସଭାପତି କେଶବ କୁମ୍ଭାର, ସମ୍ପାଦକ ଗୋପୀସୁନା ମଧୁ, ମକରନ୍ଦ, ଅଭି, ଅନ୍ତ, ନିତ୍ୟାବେଦ, ଗୌର, ପବନ, କୈଳାସ, ବୈକୁଣ୍ଠ ଅଲେଖ, ସୋମନାଥ, ସୁଶାନ୍ତ, ଗୁଣନିଧି, ପ୍ରମୋଦ ପ୍ରମୁଖ ସହଯୋଗ କରିଥିଲେ। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।